Hi, how are you all? I hope you are doing best. ଆଜି କ୍ଲାସ୍ରେ ଆମେ କ'ଣ ଶିଖିବା ଜାଣିଛ? ଆଜି ଗୋଟେ ନୂଆ ୱାର୍ଡ଼ର ମାନେ ଶିଖିବା ଏବଂ ସେ ୱାର୍ଡ଼କୁ ଆମେ ଇଂଲିଶ ସେଣ୍ଟେନ୍ସରେ ବ୍ୟବହାର କରିକି କଥା କୁହା ବି ଶିଖିବା। ଠିକ୍ ଅଛି? ଆଚ୍ଛା, ସେ ୱାର୍ଡ଼ଟା ହେଉଛି କ୍ୟାପ୍ଟିଭେଟ୍। କ'ଣ? କ୍ୟାପ୍ଟିଭେଟ୍। ତା ସ୍ପେଲିଂ ହେଉଛି CAPTIVATE। କେମିତି ପ୍ରନାଉନ୍ସ କରାଯିବ? କ୍ୟାପ୍ଟିଭେଟ୍। ଓକେ, ତେଣୁ କ୍ୟାପ୍ଟିଭେଟ୍ ଏ ୱାର୍ଡ଼ଟା ହେଉଛି ଗୋଟେ ଭର୍ବ, ମାନେ କ୍ରିୟା। କ୍ୟାପ୍ଟିଭେଟ୍ର ତା'ର ମିନିଂ ହେଉଛି ଓଡ଼ିଆରେ ମୋହିତ କରିବା, ଆକର୍ଷିତ କରିବା। ଠିକ୍ ଅଛି? କାହାକୁ ମୋହିତ କରିବା ବା ଆକର୍ଷିତ କରିବା। ଆଚ୍ଛା, ଇଏ ତ ଆମେ ଓଡ଼ିଆ ଶିଖିଲେ, ଆଉ ଟିକେ ଇଂଲିଶର ତା ମିନିଂ ବୁଝିବା ହେଲେ ଆମେ ଡିପଲି ଆଉ ଟିକେ ବୁଝିପାରିବା। ହେଲା, କହିଛି ଟୁ ଆଟ୍ରାକ୍ଟ ଅଦର୍ସ, ଅନ୍ୟ ଜଣକୁ ଆଟ୍ରାକ୍ଟ କରିବା, ସେଠି କହିବା ଆମେ କ୍ୟାପ୍ଟିଭେଟ୍, ମାନେ ଅନ୍ୟ ଜଣକୁ ଆମେ କ୍ୟାପ୍ଟିଭେଟ୍ କରିଦେଲେ, ଆଟ୍ରାକ୍ଟ କରିଦେଲେ। ହେଲା, to attract and hold somebody's attention, କେହି ଜଣଙ୍କର ଦୃଷ୍ଟି ଆକର୍ଷଣ କରିବା, କାହାର ଆଟେନସନ୍ଟାକୁ ଆମେ ଆଟ୍ରାକ୍ଟ କରିବା ଆଉ ହୋଲ୍ଡ କରିବା। ତାହା ମାନେ ଏଠି ବୁଝା ପଡ଼ୁଛି ଯେ କୌଣସି ବ୍ୟକ୍ତି, ସପୋଜ୍ ତୁମର କୌଣସି ଗୋଟେ କଳା ଅଛି, ଭଲ ଗୀତ ଗାଉଛ କିମ୍ବା ଭଲ ନାଚୁଛ, ଯାହାଫଳରେ କ'ଣ ହେଉଛି ନା ତୁମେ ଦର୍ଶକମାନଙ୍କୁ ଆକର୍ଷିତ କରିପାରୁଛ, ଦର୍ଶକମାନଙ୍କୁ ମୋହିତ କରିପାରୁଛ, ଦର୍ଶକମାନଙ୍କର ଆଟେନସନ୍କୁ ତୁମେ ଆଟ୍ରାକ୍ଟ କରିପାରୁଛ ଆଉ ହୋଲ୍ଡ କରିପାରୁଛ, ସେଇଠି କୁହାଯିବ କ୍ୟାପ୍ଟିଭେଟ୍। ତାମାନେ ତୁମେ ଦର୍ଶକଙ୍କୁ କ'ଣ କରିଦେଲ? କ୍ୟାପ୍ଟିଭେଟ୍ କରିଦେଲ, ମୋହିତ କରିଦେଲ, ଆକର୍ଷିତ କରିଦେଲ। ହେଲା, ଆଉ ଟିକେ ମାନେ ବୁଝିବା। To influence and dominate by some special charm or art. Charm ମାନେ ମ୍ୟାଜିକାଲ ପାୱାର। କାହା ପାଖରେ ଜଣେ ଭଲ ଡ୍ୟାନ୍ସ କରୁଛି, ଏତେ ସୁନ୍ଦର ଡ୍ୟାନ୍ସ କରୁଛି, ସତେ ତା ପାଖରେ ମ୍ୟାଜିକାଲ ପାୱାର ଅଛି ଡ୍ୟାନ୍ସର, ଯାହାଫଳରେ ସେ କ'ଣ କରୁଛି ନା ଲୋକମାନଙ୍କୁ ବା ଅଡ଼ିଏନ୍ସମାନଙ୍କୁ କ୍ୟାପ୍ଟିଭେଟ୍ କରିଦେଉଛି। ହେଲା କି ନାହିଁ? ଆଚ୍ଛା, to hold the attention of someone by being extremely interesting. ଏଠି ଆସିଲା, କେହି ଜଣଙ୍କର ଦୃଷ୍ଟିକୁ ଆମେ ଆକର୍ଷଣ କରିବା କେତେବେଳେ? ଯେତେବେଳେ ଆମେ ଏକ୍ସଟ୍ରିମଲି ଇଣ୍ଟରେଷ୍ଟିଂ। ଫର୍ ଏକ୍ଜାମ୍ପଲ୍, ଗୋଟେ ଷ୍ଟୋରି ଅଛି, ଗୋଟେ ଗପ ଅଛି ବା ଗୋଟେ ଉପନ୍ୟାସ ଅଛି, ଏତେ ଇଣ୍ଟରେଷ୍ଟିଂ, ମାନେ ଏକ୍ସଟ୍ରିମଲି ଇଣ୍ଟରେଷ୍ଟିଂ କୁହାହେଉଛି, ଏକ୍ସଟ୍ରିମଲି ୱାର୍ଡ଼ ଲାଗୁଛି, ମାନେ ବହୁତ ଇଣ୍ଟରେଷ୍ଟିଂ, ଯାହାକୁ ଇମାଜିନ୍ କରିହେବନି, ଯାହାଫଳରେ କ'ଣ ହେବ? ଲୋକଙ୍କ ଦୃଷ୍ଟି ସେ ଆକର୍ଷଣ କରିନେଉଛି, ମୋହିତ କରିନେଉଛି। ହେଲା କି ନାହିଁ? ବା ଏକ୍ସାଇଟିଂ, ଏକ୍ସଟ୍ରିମଲି ଏକ୍ସାଇଟିଂ କହିପାରିବା, ପ୍ଲିଜାଣ୍ଟ, ଆଟ୍ରାକ୍ଟିଭ୍। ତେଣୁ ଏଇସବୁ ଜିନିଷ ହେଲେ ସିନା ଜଣଙ୍କର ଆମେ ଆଟେନସନ୍କୁ ହୋଲ୍ଡ କରିପାରିବା କି ନାହିଁ? ତେଣୁ ଜଣଙ୍କ ପାଖରେ ଯଦି ଏଇ ପ୍ରକାର ସବୁ କଳା ଥିବ ବା ଆର୍ଟ ଥିବ, ତେଣୁ ସେ ଅନ୍ୟଙ୍କୁ କ'ଣ କରିବ? କ୍ୟାପ୍ଟିଭେଟ୍ କରିଦେବ। ହେଲା କି ନାହିଁ? ଆଚ୍ଛା, ମାନେ ଏତେ ସୁନ୍ଦର, ଫର୍ ଏକ୍ଜାମ୍ପଲ୍, ଜଣେ ଏତେ ସୁନ୍ଦର ଡ୍ୟାନ୍ସ କରୁଛି ଯେ ଆମେ ଅନେଇଛେ ତ ଆଖି ପତା ପଡ଼ୁନାହିଁ ଆଉ ସେଠି, ମାନେ କ'ଣ ଆମେ ପୁରା କ୍ୟାପ୍ଟିଭେଟ୍ ହେଇଯାଇଛେ। ହେଲା କି ନାହିଁ? ତେଣୁ ମୋହିତ ହେଇଯାଇଛେ, ସତେ ଏମିତି ବନ୍ଦୀ ହେଇଯାଇଛେ। ହେଲା କି ନାହିଁ? ତାଙ୍କ ପରଫର୍ମାନ୍ସରେ ଆମେ ସମସ୍ତେ ଯଦି ବନ୍ଦୀ ହେଇଯାଇଛେ। ଆଚ୍ଛା, ଇଏ ତ ମାନେ ବୁଝିଲେ। ଆମେ ଏଇ କ୍ୟାପ୍ଟିଭେଟ୍ ୱାର୍ଡ଼କୁ ଆମେ ସେଣ୍ଟେନ୍ସରେ ବ୍ୟବହାର କରିବା। ଯେତେବେଳେ ଆମେ ସେଣ୍ଟେନ୍ସରେ ବ୍ୟବହାର କରିବା, ତାର ମିନିଂ ଆହୁରି ଆମେ ଡିପଲି ବୁଝିପାରିବା ଏବଂ କଥା କହିଲା ବେଳେ ବି ଆମେ କ୍ୟାପ୍ଟିଭେଟ୍ ୱାର୍ଡ଼କୁ ଆମେ ୟୁଜ୍ କରିଦେଇପାରିବା ଇଂଲିଶରେ। ହେଲା, Sentence number 1, with her beauty and charm she captivated film audiences everywhere. ଏଠି କ'ଣ କହୁଛି ନା ତାଙ୍କର ସୌନ୍ଦର୍ଯ୍ୟ ଏବଂ ଚାର୍ମ ପାଇଁ she captivated film audiences everywhere. ସବୁଠାରେ ସେ କ'ଣ କରୁଥିଲେ ନା ଫିଲ୍ମ ଅଡ଼ିଏନ୍ସମାନଙ୍କୁ ସେ କ୍ୟାପ୍ଟିଭେଟ୍ କରିପାରୁଥିଲେ, ମାନେ ମୋହିତ କରିପାରୁଥିଲେ, ତାଙ୍କ ଆଡ଼କୁ ଆକର୍ଷିତ କରିପାରୁଥିଲେ। କ'ଣ ପାଇଁ ନା ତାଙ୍କର ବ୍ୟୁଟି ଆଉ ଚାର୍ମ ପାଇଁ। ଆଚ୍ଛା, next, we were captivated by her beauty. We were captivated, ଆମେ ଆକର୍ଷିତ ହୋଇଯାଇଥିଲୁ, ବାଇ ହାର ବ୍ୟୁଟି, ତାଙ୍କର ସୌନ୍ଦର୍ଯ୍ୟରେ ଆମେ ଆକର୍ଷିତ ହୋଇଯାଇଥିଲୁ, ମାନେ କ୍ୟାପ୍ଟିଭେଟ୍ ହେଇଯାଇଥିଲୁ, ମୋହିତ ହେଇଯାଇଥିଲୁ। ହେଲା, ଆଚ୍ଛା, Sentence number 3, the scenery captivated our attention. ଗୋଟେ ସିନେରୀ ଏତେ ସୁନ୍ଦର ଦେଖାଯାଉଛି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ନେଚର୍ ଦେଖିବା, ପାହାଡ଼ ଥିବ, ଝରଣା ଥିବ, ଗଛ ଥିବ, ସିନେରୀ ଏତେ ସୁନ୍ଦର ଦେଖାଯାଏ ଯେ ସତେ ଯେମିତି ଆମକୁ ସେ ଆକର୍ଷିତ ବା ମୋହିତ କରିଦେଇଛି। The scenery captivated our attention. ସେ ସିନେରୀଟା ଆମର ଆଟେନସନ୍କୁ କ୍ୟାପ୍ଟିଭେଟ୍ କରିଦେଇଥିଲା, ଆମ ଦୃଷ୍ଟିକୁ, ଆମର ନଜରକୁ କ'ଣ କରିଥିଲା? କ୍ୟାପ୍ଟିଭେଟ୍ କରିଦେଇଥିଲା। ହେଲା କି ନାହିଁ? ଆଚ୍ଛା, I was captivated by her brilliant mind. I was captivated, ମୁଁ କ୍ୟାପ୍ଟିଭେଟେଡ୍ ହେଇଯାଇଥିଲି, ବାଇ ହାର ବ୍ରିଲିଆଣ୍ଟ ମାଇଣ୍ଡ। ତାଙ୍କ ମାଇଣ୍ଡ ଏତେ ବ୍ରିଲିଆଣ୍ଟ, ଯାହାଫଳରେ ମୁଁ କ'ଣ ହେଲି ନା କ୍ୟାପ୍ଟିଭେଟ୍ ହେଇଗଲି, ମୋହିତ ହେଇଗଲି। ଆଚ୍ଛା, her blue eyes and red hair captivated him. ପୁଣି ଝିଅ କଥା କହିଲା, ଖାଲି ଝିଅ କଥା, beauty. Her blue eyes and red hair captivated him. ତାଙ୍କର ନୀଳ ଆଖି ଏବଂ ଲାଲ ରଙ୍ଗର ହେୟାର ମାନେ ଚୁଟି କ୍ୟାପ୍ଟିଭେଟେଡ୍ ହିମ୍, ତାଙ୍କୁ କ୍ୟାପ୍ଟିଭେଟ୍ କରିଦେଲା। ବୁଝି ହେଉଛି ନା ନାହିଁ? ଆଚ୍ଛା, ଆଉ ଗୋଟେ ଦେଖିବା sentence, the children were captivated by her stories.
ପିଲାମାନେ କ୍ୟାପ୍ଟିଭେଟେଡ଼ ହେଇଯାଇଥିଲେ ତାଙ୍କ ଷ୍ଟୋରିରେ। ହେଲା, ତା ଷ୍ଟୋରିଟା ଏତେ ଇଣ୍ଟରେଷ୍ଟିଂ ଥିଲା ଯାହାଫଳରେ ପିଲାମାନେ କ'ଣ ହେଲେ? କ୍ୟାପ୍ଟିଭେଟେଡ଼ ହେଇଯାଇଥିଲେ। ବୁଝିହେଲା? ଆଚ୍ଛା, ଇଏ ହେଲା କ୍ୟାପ୍ଟିଭେଟେଡ଼। କ୍ୟାପ୍ଟିଭେଟ୍, କ୍ୟାପ୍ଟିଭେଟ୍ରୁ ଆମେ ସେଣ୍ଟେନ୍ସ ୟୁଜ୍ କରୁଛେ, କ୍ୟାପ୍ଟିଭେଟେଡ଼ ହେଇଛି, ପାଷ୍ଟରେ ଅଛି, କିଏ ପାଷ୍ଟ ପାର୍ଟିସିପଲ୍ରେ ବି ଅଛି। ହେଲା, କିନ୍ତୁ ମେନ୍ ୱାର୍ଡ଼ ହେଉଛି ଯିଏ ଭାର୍ବ ଅଛି ସିଏ ହେଲା କ୍ୟାପ୍ଟିଭେଟ୍। ଆଚ୍ଛା, କ୍ୟାପ୍ଟିଭେଟ୍ ମାନେ ବୁଝିଲେ ମୋହିତ କରିବା ବା ଆକର୍ଷିତ କରିବା। ତାର ସିନୋନିମ୍ ୱାର୍ଡ଼ ଅଛି ଫ୍ୟାସିନେଟ୍। ଫ୍ୟାସିନେଟ୍ ମାନେ ବି ଆକର୍ଷିତ କରିବା। ଏଣ୍ଟାଇସ୍, ଏନଚାଣ୍ଟ, ଚାର୍ମ, ଡିଲାଇଟ୍, ଏସବୁ ତାର ସିନୋନିମ୍ ୱାର୍ଡ଼ସ୍। ଏବେ ତାର ଆଣ୍ଟୋନିମ୍ ୱାର୍ଡ଼ ମାନେ ତାର ବିପରୀତ ବା ଅପୋଜିଟ୍ ୱାର୍ଡ଼ କ'ଣ ଅଛି ନା ଅଫେଣ୍ଡ। କ୍ୟାପ୍ଟିଭେଟ୍ ମାନେ ହେଲା ମୋହିତ କରିବା, ଆକର୍ଷିତ କରିବା। ଅଫେଣ୍ଡ ମାନେ ହେଲା କାହାକୁ ଇନସଲ୍ଟ କରିବା, ହେଲା ଅଫେଣ୍ଡ ଆସି ତାର ଅପୋଜିଟ୍ ୱାର୍ଡ଼ ଆସିଲା। ରିଭଲ୍ଟ, ରିପେଲ୍, ଏସବୁ ହେଲେ ତାର ଆଣ୍ଟୋନିମ୍ ୱାର୍ଡ଼ସ୍। ହେଲା। ଆଚ୍ଛା, କ୍ୟାପ୍ଟିଭେଟ୍ ରିଲେଟେଡ୍ ଗୋଟେ ୱାର୍ଡ଼ ଅଛି କ୍ୟାପ୍ଟିଭେଟିଂ, ING ଲାଗିବ। କ୍ୟାପ୍ଟିଭେଟିଂ ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ୱାର୍ଡ଼। କ୍ୟାପ୍ଟିଭେଟ୍ ହେଲା ଭର୍ବ, କ୍ୟାପ୍ଟିଭେଟିଂ ହେଲା ଆଡ଼ଜେକ୍ଟିଭ୍। କ୍ୟାପ୍ଟିଭେଟିଂ ମାନେ ଆଡ଼ଜେକ୍ଟିଭ୍ ମାନେ ଗୋଟେ ନାଉନ୍ ପୂର୍ବରୁ ବସିଥିବ। ଆଚ୍ଛା, ଯାହା କ୍ୟାପ୍ଟିଭେଟ୍ କରୁଥିବ, ଯିଏ କ୍ୟାପ୍ଟିଭେଟ୍ କରୁଥିବ ସିଏ ହେଲା କ୍ୟାପ୍ଟିଭେଟିଂ। ଏ କ୍ୟାପ୍ଟିଭେଟିଂ ପରଫର୍ମାନ୍ସ, ଗୋଟେ ଏକ୍ଜାମ୍ପଲ୍ ନେଲେ ଆମେ, ଏ କ୍ୟାପ୍ଟିଭେଟିଂ ପରଫର୍ମାନ୍ସ ମାନେ ତାଙ୍କ ପରଫର୍ମାନ୍ସଟା ଏତେ ସୁନ୍ଦର ଥିଲା ଯାଇକି କ୍ୟାପ୍ଟିଭେଟିଂ ଥିଲା। ତାଙ୍କ ପରଫର୍ମାନ୍ସ କିପରି ଥିଲା ନା କ୍ୟାପ୍ଟିଭେଟିଂ ପରଫର୍ମାନ୍ସ ଥିଲା। ଏ କ୍ୟାପ୍ଟିଭେଟିଂ ପରଫର୍ମାନ୍ସ ହେଲା କି ନାହିଁ? ଜଣେ ସୁନ୍ଦର ନାଚୁଛି, ଆମେ କହିଲେ, "Wow, wonderful, what a captivating performance." ହେଲା କି ନାହିଁ? ତେଣୁ ସେ କ୍ଷେତ୍ରରେ ଆମେ କ୍ୟାପ୍ଟିଭେଟିଂ ୱାର୍ଡ଼ ୟୁଜ୍ କଲେ, କାରଣ କ୍ୟାପ୍ଟିଭେଟିଂ ଗୋଟେ ଆଡ଼ଜେକ୍ଟିଭ୍। ବୁଝିହେଲା? ତେଣୁ ଆମେ ଏଇ କ୍ଲାସ୍ରେ କ୍ୟାପ୍ଟିଭେଟ୍ର ମାନେ ଶିଖିଲେ, ତାକୁ ସେଣ୍ଟେନ୍ସର ମଧ୍ୟ ୟୁଜ୍ କରିକି ଆମେ କଥା ମଧ୍ୟ କହିବା ଶିଖିଲେ ଏବଂ କ୍ୟାପ୍ଟିଭେଟିଂ ଗୋଟେ ଆଡ଼ଜେକ୍ଟିଭ୍ ୱାର୍ଡ଼ ତା ବିଷୟରେ ବି ଆମେ ଶିଖିଲେ। ଠିକ୍ ଅଛି। ଯଦି କ୍ଲାସ୍ଟି ତୁମକୁ ଭଲ ଲାଗିଥିବ, କ'ଣ କରିବ ନା କ୍ଲାସ୍କୁ ବା ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ରହିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ।